ଗଞ୍ଜାମରେ ପୁଣି ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ କାଳିଆ ଖାଇଲା ଗୁଳି। ଗଞ୍ଜାମ ପୋଲିସର ପୁଣି ଏକ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କାଳିଆ ଓରଫ ଘନଶ୍ୟାମ ବେହେରାକୁ ଏନକାଉଣ୍ଟର କଲା ପୁରୁଷୋତ୍ତମପୁର ଥାନା ପୋଲିସ।
ଏଇଟା ଆମର ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ, ତାଙ୍କ ନାମ କାଳିଆ ଓରଫ ଘନଶ୍ୟାମ ବେହେରା। ଘର ତାଙ୍କର ନଈତଟ ସାହି, ପୁରୁଷୋତ୍ତମପୁର। ସେ ମଲ୍ଟିପୁଲ୍ କେସ୍ରେ, ବହୁତ ରୋବରି ଆଣ୍ଡ ଡକାୟତ କେସ୍ରେ ବି ଇନଭଲ୍ଭ ଥିଲେ। ଆମର ପୁରୁଷୋତ୍ତମପୁର, କବି ସୂର୍ଯ୍ୟନଗର, ଆସ୍କା, ପାଟପୁର ଚାରିଆଡ଼େ ସେ ବହୁତ ଇଏ କରିଥିଲେ। ତାକୁ ଆମର ପୁରୁଷୋତ୍ତମପୁର କେସ୍ରେ ମଧ୍ୟ ଏବେ ୱାଣ୍ଟେଡ଼ ଥିଲେ, ତାକୁ ଖୋଜୁଥିଲେ। ଆଇଆଇସି ଗୋଟେ ଟିପ୍ ଅଫ୍ ଇନଫର୍ମେସନ୍ ପାଇକି ତାଙ୍କର ଟିମ୍ ସହିତ ଯେତେବେଳେ ତାକୁ ଚେଜ୍ କରିକିରି ଆସିଲେ, ଆପଣଙ୍କର କୋଦଳା ଆଉ ସିଂହାସନ ରୋଡ଼ରେ, ଯେଉଁ ଛୁଞ୍ଚିପଡ଼ା ରୋଡ଼ରେ, ଏଇଠି ତାଙ୍କୁ ବହୁତ ଇଏ ନ୍ୟାପ୍ କରିବା ପାଇଁ ଚେଷ୍ଟା କଲାବେଳକୁ ସିଏ ବମ୍ ଆଣ୍ଡ ଫାୟାରିଂ କଲା ଆଇସି ତାଙ୍କ ଟିମ୍ ଉପରକୁ। ଆପଣ ଦେଖିପାରୁଥିବେ, ସେ ଗାଡ଼ି ମଧ୍ୟ ପଡ଼ିଛି, ଯେଉଁ ଗାଡ଼ିରେ ସେଟା ତାଙ୍କୁ ଯେତେବେଳକୁ ରାଇଟ୍ ଟୁ ପ୍ରାଇଭେଟ୍ ଡିଫେନ୍ସରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ସେ ଇଞ୍ଜୋର୍ଡ଼ ହେଲେ। ତାକୁ ସେ କାଳିଆକୁ ଆମେ ଇମିଡ଼ିଏଟଲି ମେଡ଼ିକାଲ ସିଫ୍ଟ କରାହେଇଛି ଆଣ୍ଡ ବ୍ରହ୍ମପୁର ମଧ୍ୟ ଏଥିରେ କରାହେଇଛି।
ସେ ପୋଲିସ ଉପରେ କେତେ ରାଉଣ୍ଡ ଫାୟାରିଂ କରିଛନ୍ତି?
ସେ ଗୋଟେ ରାଉଣ୍ଡ, ଯାହା ବି ଖବର ଅଛି, ଗୋଟେ ରାଉଣ୍ଡ ଅଛି। ସେ ମଧ୍ୟ ଆୟତ ହେଇଥିଲେ। ବର୍ତ୍ତମାନ ତାଙ୍କର ଆଉ ତାଙ୍କ ଟିମ୍ର କଣ୍ଡିସନ ଷ୍ଟେବଲ୍ ଅଛି।
ଅପରାଧିକ ମାମଲାରେ ଫେରାର ଥିଲା କାଳିଆ। ପୁଲିସ ଗୁଳିରେ ଗୁରୁତର କାଳିଆକୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଜଙ୍ଗଲ ରାସ୍ତାରେ ଅପରାଧୀ କାଳିଆ ଓ ପୁଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏକାଧିକ ଲୁଟ୍ ଓ ଡକାୟତି ମାମଲାରେ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ଅପରାଧୀ କାଳିଆ ଓରଫ ଘନଶ୍ୟାମ ବେହେରା ପୁଲିସ ଗୁଳିରେ ଆହତ ହୋଇଥିଲା। ପୋଲିସ ସୂଚନା ଅନୁଯାୟୀ, ନାଇତାଡ଼ା ସାହିର ଦୁର୍ଦ୍ଦାନ୍ତ ଅପରାଧୀ କାଳିଆକୁ ଧରିବା ପାଇଁ ପୁରୁଷୋତ୍ତମପୁର ଥାନା ଆଇଆଇସି କୁଳମଣି ସେଠୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଅଭିଯାନ ଆରମ୍ଭ କରିଥିଲା।
ଜଣେ ଦୁର୍ଦାନ୍ତ କ୍ରିମିନାଲ ଥିଲା କାଲିଆ ଆଲିଆସ୍ ଘନଶ୍ୟାମ ବେହେରା। ସେ ମୋର୍ ଦେନ୍ 12 କେସେସ୍ରେ ଇନଭଲ୍ଭ ଅଛନ୍ତି। ସେ ମୋଷ୍ଟଲି ରହୁଛି ରବରି, ଡକାଇଟି और ଏକ୍ସଟର୍ସନ୍ କେସ୍ରେ। ତାର ଏଗେନ୍ଷ୍ଟରେ ଆଗରୁ କେସ୍ ରେଜିଷ୍ଟର ହେଇଛି। ସେ ଗୋଟେ ରିସେଣ୍ଟଲି ଆମର ଗୋଟେ ପାଟପୁରରେ ବି କେସ୍ ହେଇଥିଲା। ସେ କେସ୍ରେ ସେ ଗୋଟେ ଡକାଇଟି କରିକି ସେ ଫାୟାରିଂ ବି କରୁଥିଲା। ମୋଷ୍ଟଲି ଆର୍ମସରେ ବି ଡିଲ୍ କରନ୍ତି। ସେ ଏବେ ରିସେଣ୍ଟଲି ଆମକୁ ଗୋଟେ ଖବର ପାଇଥିଲୁ କି ସେ ଏବେ ଅଛି, ଏରିଆରେ ଅଛି କରିକି। ସାଙ୍ଗେ ସାଙ୍ଗେ ଆମେ ପୁରୁଷୋତ୍ତମପୁର, ଦୁଇଟା କେସ୍ରେ ସେ ୱାଣ୍ଟେଡ଼ ଥିଲା। ସେ ଆମର ପୁରୁଷୋତ୍ତମପୁର ପୋଲିସ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ କରିକି ତାକୁ ଧରିବା ପାଇଁ ଯାଇଥିଲେ। ସେ ଆମେ ଚେଷ୍ଟା କଲୁ ତାକୁ ଧରିବା ପାଇଁ, ସେତେବେଳେ ସେ ପୁରୁଷୋତ୍ତମପୁର ପୋଲିସ ଉପରେ ସେ ଗୋଲି ଚଲାଇଲା ଆଉ ତାପରେ ବମ୍ ବି ସେ ହି ହାଜ୍ ଥ୍ରୋନ୍ ବମ୍ ଅଲସୋ। ସେତେବେଳେ ଆମର ପୋଲିସ ସେଲ୍ଫ ଡିଫେନ୍ସ ପାଇଁ ଗୋଟେ ମାନେ ରିଟାଲିଏଟିଂ ଫାୟାର କରୁଛନ୍ତି। ଯେତେବେଳେ ସେ ତାର ରାଇଟ୍ ଲେଗ୍ ଉପରେ ତା ଗୋଲି ବାଜିଛି। ସେ ଗୋଲି ବାଜିକି ସେ ଏବେ ଇଞ୍ଜୁର୍ଡ଼ ଅଛି। ସେ ଏବେ ତାକୁ ଟ୍ରିଟମେଣ୍ଟ କୋଦଲାରେ ହେଲା, ତାପରେ ସେ ତାକୁ ରେଫର ହେଇଛନ୍ତି MKCG ବ୍ରହ୍ମପୁରକୁ।
କୋଦଳା ସିଂହାସିନୀ ଜଙ୍ଗଲ ରାସ୍ତାରେ ବାଇକ୍ରେ ଯାଉଥିବା କାଳିଆ ଓ ତାର ସହଯୋଗୀଙ୍କୁ ପୋଲିସ ପିଛା କରିବାରୁ ସେମାନେ ହଠାତ୍ ପୋଲିସ ଟିମ୍ ଉପରକୁ ବୋମା ମାଡ଼ କରିବା ସହ ଗୁଳି ଚଳାଇଥିଲେ। ଆତ୍ମରକ୍ଷା ପାଇଁ ଇନ୍ସପେକ୍ଟର କୁଳମଣି ସେଠୀ ପାଲଟା ଗୁଳି ଚଳାଇବାରୁ କାଳିଆର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆହତ କାଳିଆକୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଏନକାଉଣ୍ଟରରେ ପୁରୁଷୋତ୍ତମ